ମର୍ଣ୍ଣିଂ ପିଲାମାନେ, ଚାଲ ପଢ଼ିବା ଷ୍ଟାର୍ଟ କରିବା। ଏବେ ପରିମେୟ ସଂଖ୍ୟା ବିଷୟରେ ଆମେ ଲାଷ୍ଟ ଭିଡ଼ିଓରେ ପଢ଼ିଲେ। ପରିମେୟ ସଂଖ୍ୟା ଷ୍ଟାର୍ଟ କରିଥିଲେ। ଆକ୍ଚୁଆଲିରେ ପରିମେୟ ସଂଖ୍ୟା ତ ପଢ଼ୁଥିଲେ, ପରିମେୟ ସଂଖ୍ୟା ଷ୍ଟାର୍ଟ କଲେ। ଫର୍ଷ୍ଟ ଆମେ କେଉଁ ଲ ଦେଖିଲେ? କ୍ଲୋଜର ଲ, ମାନେ ଯେଉଁ ସମୃଦ୍ଧ ନିୟମ ଯେଉଁଟା ପଢ଼ିଥିଲେ, ସେଟାକୁ ଆମେ ଫାଷ୍ଟ ଦେଖିଲେ। ଏବେ ଆମେ କ୍ରମ ବିନିମୟ ନିୟମ ବିଷୟରେ ପଢ଼ିବା। କ୍ରମ ବିନିମୟ ନିୟମ, କମ୍ୟୁଟେଟିଭ ଲ। କମ୍ୟୁଟେଟିଭ ଲ, କ୍ରମ ବିନିମୟ ନିୟମକୁ ଇଂଲିଶରେ କମ୍ୟୁଟେଟିଭ ଲ ବୋଲି କୁହାଯାଏ। କମ୍ୟୁଟେଟିଭ ଲଟା କ'ଣ? A plus B equal to B plus A। ଯଦି ଏଇ ଫର୍ମରେ ରହିଲା, ସେ ଲଟା ସାଟିସ୍ଫାଏ କଲା, ତାହେଲେ ଆମେ ତାକୁ କ୍ରମ ବିନିମୟ ନିୟମରେ ସେ ଜିନିଷ, ସେ ପ୍ରକ୍ରିୟାଟା ସାଟିସ୍ଫାଏ କରୁଛି ବୋଲି ଆମେ ତାକୁ ଜାଣିପାରିବା। ଠିକ୍ ଅଛି। ଯେମିତି କ୍ରମ ବିନିମୟ ନିୟମରେ ଫାର୍ଷ୍ଟ ଆମେ ସ୍ୱାଭାବିକ ସଂଖ୍ୟାକୁ ଦେଖିବା। ସ୍ୱାଭାବିକ ସଂଖ୍ୟାକୁ ଆମେ ଦେଖିବା। ସ୍ୱାଭାବିକ ସଂଖ୍ୟା ମାନେ ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର 1ରୁ ଷ୍ଟାର୍ଟ ହେଇକି ଯିବ। ଠିକ୍ ଅଛି। ସେମିତି ଫାର୍ଷ୍ଟ ଆମେ ଯୋଗ କ୍ରିୟାକୁ କ୍ରମ ବିନିମୟ ନିୟମରେ ଦେଖିବା। ଯୋଗ କ୍ରିୟାକୁ କ୍ରମ ବିନିମୟ ନିୟମରେ ଦେଖିଲେ, କ୍ରମ ବିନିମୟ ନିୟମର ଫର୍ମୁଲାଟା କ'ଣ? A plus B equal to B plus A। ଏଇଟା ଯୋଗ କ୍ରିୟାରେ ରହିବ। ଯଦି ଆମେ ମନେକର ଏକୁ ନେଇଯାଉଛେ 7 ଆଉ ବିକୁ ନେଇଯାଉଛେ 2, ତ ଏ ପ୍ଲସ୍ ବିଟା କେତେ ହେବ? 7 ପ୍ଲସ୍ 2 କେତେ ହେଲା? 9 ହେଲା। ଯଦି ଆମେ ତାପରେ ଏଇଟା ତ ଫାର୍ଷ୍ଟ ଦେଖିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା, ଠିକ୍ ଅଛି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ଆମେ ଯେତେବେଳେ ଦେଖିବା, ସେତେବେଳେ ବି ପ୍ଲସ୍ ଏ ହେବ। ତ ବି ପ୍ଲସ୍ ଏଟା 2 plus 7, 2 plus 7, ଏଟା ବି 9 ହେଉଛି। ତାହେଲେ ଏଇଟା କ୍ରମ ବିନିମୟ ନିୟମଟା ଯୋଗ କ୍ରିୟାରେ ସାଟିସ୍ଫାଏ କରୁଛି। ଠିକ୍ ହେଲା। ତାପରେ ଆମେ ବିୟୋଗ କ୍ରିୟା ଦେଖିବା। ବିୟୋଗ କ୍ରିୟାରେ କ୍ରମ ବିନିମୟ ନିୟମର ଫର୍ମୁଲାଟା କ'ଣ ରହିବ? A minus B equal to B minus A। ଯଦି ଏଇଟା ସାଟିସ୍ଫାଏ କରୁଥିବ, ଦେନ୍ ଇକ୍ୱାଲ୍ ରହିବ। ଯଦି ଏଇଟା ସାଟିସ୍ଫାଏ କରୁନି, ତାହେଲେ ଡଜ୍ not equal to ହେଇଯିବ। ବୁଝିପାରିଲ? କିନ୍ତୁ ଆମେ ଫର୍ଷ୍ଟ ଟ୍ରାଏ କରିକି ଦେଖୁ। ଏଇଠି ଆମେ A plus A equal to 7 ଆଉ ବି ଇକ୍ୱାଲ୍ ଟୁ 2 ନେଇଛେ, ଏଇଟାକୁ ହିଁ ରଖିଦେବା ଆମେ। ଠିକ୍ ଅଛି। ଏଟା ଅଛି 7, ବିଟା ଅଛି 2। ତ ଯେତେବେଳେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ଯେତେବେଳେ ଆମେ କରୁଛେ, ଏ ମାଇନସ୍ ବି, ଏ ମାଇନସ୍ ଏଟା କେତେ ଅଛି? 7 ମାଇନସ୍ 2। ତ ଏଇଟା କେତେ ହେଇଯାଉଛି? 7ରୁ 2 ଗଲେ 5। ଠିକ୍ ଅଛି। ଆର୍ଏଚ୍ଏସ୍ରେ କ'ଣ ହେଉଛି ଦେଖିବା। B minus A, B minus A, ତ ବିଟା କେତେ ଅଛି? 2 ରହିଛି ଆଉ ଏଟା 7। ତ 2 ମାଇନସ୍ 7 ଅଛି, ତ ମାଇନସ୍ 5 ହେଇଯାଉଛି। ତ ଇଏ ଅଲଗା ହେଇଯାଉଛି ମାଇନସ୍ 5, ଏଇଟା ପ୍ଲସ୍ 5 ରହୁଛି। ତ ଏଇଟା ସାଟିସ୍ଫାଏ କରୁନି, does not equal to B minus A। କ୍ରମ ବିନିମୟ ନିୟମଟା ସ୍ୱାଭାବିକ ସଂଖ୍ୟାର ବିୟୋଗ କ୍ରିୟାରେ ସାଟିସ୍ଫାଏ କରୁନାହିଁ। ଠିକ୍ ଅଛି। ସେମିତି ଆମେ ଗୁଣନ କ୍ରିୟା ଦେଖିବା। ଗୁଣନ କ୍ରିୟାଟା କ'ଣ ଅଛି? 7 ଇଣ୍ଟୁ 2, ଆମେ ଏଇଟା କରିଦେବା। ଗୁଣନ କ୍ରିୟାରେ କ୍ରମ ବିନିମୟ ନିୟମର ଫର୍ମୁଲା କ'ଣ ହେବ? A into B equal to B into A। Same ରହିବ। LHS ଏଲ୍ଏଚ୍ଏସ୍ଟା କେତେ? ଏଟା ଅଛି 7, ବିଟା ଅଛି 2। 7 ଇଣ୍ଟୁ 2 କେତେ ହେଇଗଲା? 14। ଆର୍ଏଚ୍ଏସ୍ଟା 2 ଇଣ୍ଟୁ 7, ଏଟା ବି 14। ତ A into B equal to B into A। କ୍ରମ ବିନିମୟ ନିୟମଟା ଗୁଣନ କ୍ରିୟାରେ ସାଟିସ୍ଫାଏ କରୁଛି। ସେମିତି ହେଲା ଭାଗ କ୍ରିୟା। ଭାଗ କ୍ରିୟାରେ ଦେଖିବା। ଭାଗ କ୍ରିୟାରେ କ୍ରମ ବିନିମୟ ନିୟମର ଫର୍ମୁଲା କ'ଣ ରହିବ? A divided B equal to B divided A ଅଛି। ତ ଏଲ୍ଏଚ୍ଏସ୍ରେ ତାର ଫର୍ମୁଲାଟା ହେଇଯିବ, ଏ କେତେ ଅଛି? 7/2 ହେଇଯିବ। କିନ୍ତୁ ଏଠି କ'ଣ ରହିବ? ଏଠି ରହିବ 2 ଡିଭାଇଡ଼େଡ଼ ବାଇ 7। ଆଚ୍ଛା ଦେଖ, ଆମେ ଯେଉଁ ହରଣ କ୍ରିୟା ବା ଭାଗ କ୍ରିୟାଟା ଲେଖୁଛେ, ବି ଡିଭାଇଡ଼େଡ଼ ବାଇ ଏ, ଏଇଟା ଯେଉଁ ଲେଖୁଛେ ଆମେ, ଏଇ ଜିନିଷଟା ଆମେ ତାକୁ ବି ଡିଭାଇଡ଼େଡ଼ ବାଇ ଏ ମଧ୍ୟ ଲେଖିପାରିବା। ଏଇଟା ଆମେ ଆଗରୁ ବି ଜାଣିଛେ, ଏମିତି ଲେଖି ବି ଆମେ ପାରିବା। ସେଥିପାଇଁ ଭାଗ କ୍ରିୟାରେ କ୍ରମ ବିନିମୟ ନିୟମଟା ସାଟିସ୍ଫାଏ କରୁନାହିଁ। ଠିକ୍ ଅଛି, ଏଇଟା ହେଲା। ତାପରେ ଆମେ ଏଇଟା ତ କ୍ରମ ବିନିମୟ ନିୟମ ଆମେ ସ୍ୱାଭାବିକ ସଂଖ୍ୟାରେ ଦେଖିଲେ, ଏବେ ଆମେ ତାକୁ ପୂର୍ଣ୍ଣ ସଂଖ୍ୟାରେ ଦେଖିବା। ପୂର୍ଣ୍ଣ ସଂଖ୍ୟାରେ ଦେଖିବା, ପୂର୍ଣ୍ଣ ସଂଖ୍ୟାରେ ସେଟା ହେଉଛି କି ନାହିଁ। ପୂର୍ଣ୍ଣ ସଂଖ୍ୟାରେ, ପୂର୍ଣ୍ଣ ସଂଖ୍ୟା ଆମେ କ'ଣ ପଢ଼ିଥିଲେ? ମାଇନସ୍ ବି ରହିବ, ଜିରୋ ବି ରହିବ, ଆଉ ପ୍ଲସ୍ ବି ରହିବ, ସେଟା ପଢ଼ିଥିଲେ ନା? ତ ପୂର୍ଣ୍ଣ ସଂଖ୍ୟାରେ ଆମେ ଫାର୍ଷ୍ଟ ଯୋଗ କ୍ରିୟାକୁ ଦେଖିବା। ଯୋଗ କ୍ରିୟା ତ ଏଠି କ'ଣ ରହିଛି? ଯୋଗ କ୍ରିୟାଟା a plus b equal to b plus a। କ୍ରମ ବିନିମୟ ନିୟମ ହିଁ ଆମେ ଦେଖୁଛନ୍ତି, ସେଥିପାଇଁ a plus b equal to b plus a ହେଲା। ତ ଏକୁ ଆମେ ମନେକର ଏକୁ ଆମେ ଏଠି -3 ନେଇଯାଉଛେ ଆଉ ବିକୁ ଏଠି 6 ନେଇଯାଉଛେ। ଠିକ୍ ଅଛି, ତାହେଲେ ଯୋଗ କ୍ରିୟାରେ LHS ଆମେ ଫାର୍ଷ୍ଟ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ଆମେ ଫାର୍ଷ୍ଟ ଦେଖୁ। A plus b, a plus beta -3 plus 6 equal to 3 ହେଇଗଲା। RHSଟା ବି ପ୍ଲସ୍ ଏ ଅଛି, ବି ପ୍ଲସ୍ ଏ ଅଛି, ତ ବିଟା ଅଛି 6 ପ୍ଲସ୍ -3, ତ ଏଠି ହେଇଯିବ 6 ମାଇନସ୍ 3 3। ମାନେ କ୍ରମ ବିନିମୟ ନିୟମଟା ପୂର୍ଣ୍ଣ ସଂଖ୍ୟାରେ ଯୋଗ କ୍ରିୟାରେ ସାଟିସ୍ଫାଏ କରୁଛି। ଠିକ୍ ଅଛି, ସେମିତି ବିୟୋଗ କ୍ରିୟା। ବିୟୋଗ କ୍ରିୟା ଦେଖିବା। ବିୟୋଗ କ୍ରିୟା ବି ଆମେ ସେଇ ଏ କୁ -3, ବି କୁ 6 ନେଇଛେ। ତ ବିୟୋଗ କ୍ରିୟାରେ କ୍ରମ ବିନିମୟ ନିୟମର formula a minus b equal to b minus a। ତ ଏ ର ଭ୍ୟାଲୁ କେତେ ଆମେ ନେଇଛେ? -3। ଏଠି ବିଟା ଅଛି -6। ଠିକ୍ ଅଛି, ଏବେ ଆମେ ତାକୁ LHSଟାକୁ ଆମେ ଦେଖିଦେଲେ ଫାର୍ଷ୍ଟ। ତ LHSଟା ଫାର୍ଷ୍ଟ ଦେଖିଲେ 3 minus 6, minus 3 minus 6, minus minus ଦୁଇଟା ଅଛି, ମାନେ ଏଠି ପ୍ଲସ୍ ରହିବ କିନ୍ତୁ ସାଇନ୍ଟା ମାଇନସ୍ରେ ଶୋ କରିବ। ତ 6 7 8 9 3, -9 ହେଲା। ସେମିତି RHSଟା କେତେ ହେବ? ବି ମାଇନସ୍ ଏ ଅଛି, ବି ମାଇନସ୍ ଏ ଅଛି ଯେହେତୁ 6 ମାଇନସ୍ -3 ଅଛି, ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ, +3, ତାହେଲେ 9 ହେଉଛି। ତ ଏଟା ଆଉ ଏଟା ଅଲଗା ଅଲଗା ରହୁଛି, ସେଥିପାଇଁ a minus b equal to b minus a does not equal to। କ୍ରମ ବିନିମୟ ନିୟମ ବିୟୋଗ ପ୍ରକ୍ରିୟାରେ ସାଟିସ୍ଫାଏ କରୁନାହିଁ। ସେମିତି ରହିଲା ଗୁଣନ କ୍ରିୟାଟା ଦେଖିବା। ଗୁଣନ କ୍ରିୟାରେ କ'ଣ ହେବ? A into b equal to b into a। ତ ଏଟା ଅଛି କେତେ? LHSଟା ଆମେ ଫାର୍ଷ୍ଟ ଦେଖୁ, ତାପରେ RHSଟା ଦେଖିବା। LHSଟା କେତେ ଅଛି? ଏଟା -3 ଇଣ୍ଟୁ 6, ଏଟା RHSଟା 6 ଇଣ୍ଟୁ -3। ଗୁଣି ଦେଲେ ସେମ୍ ହିଁ ଆସିବ, 6 କେ 6, 6 ଦୁନେ 12, 6 3 18, -18। ଏପଟରେ ବି -18 ହେବ। ତ କ୍ରମ ବିନିମୟ ନିୟମଟା ଗୁଣନ ପ୍ରକ୍ରିୟାରେ ସାଟିସ୍ଫାଏ କରୁଛି। ସେମିତି ଆମେ ତାପରେ ତାର ଭାଗ କ୍ରିୟାଟା ଦେଖିବା। ଭାଗ କ୍ରିୟା, ଭାଗ କ୍ରିୟାଟାରେ କ'ଣ ଅଛି? A divided by b equal to b divided by a। ତ ଏଟା ଭାଗ କ୍ରିୟାଟାରେ LHS ଟା କେତେ ହେବ? -3 divided by 6, ଆଉ ଏପଟରେ 6 divided by -3 ହେବ। ତ ଏଠି ଦେଖ, ଆମେ ଏଠି ଜାଣିଥିଲେ -3 divided by 6 ଆମେ ଏମିତି ଲେଖିପାରିବା। ଏପଟଟାକୁ ଏଟା ହେଉଛି, ଏପଟଟା ହେଉଛି RHS। ଠିକ୍ ଅଛି, ତ ଏପଟଟାକୁ 6 divided by -3 ଲେଖିପାରିବା। ଏଟାକୁ ଆମେ ଯଦି କାଟି ବି ଦେବା ତ -1/2 ଏଠି ହେଉଛି। ତ ଏଟାକୁ କାଟିଲେ ଖାଲି -2 ରହିଲା।
ତ ସାଟିସ୍ଫାଏ କରୁନି, ଏଇଟା ଡଜ୍ not equal ହେଇଯାଉଛି। ଡଜ୍ not equal ହେଇଯାଉଛି ଯେହେତୁ ଭାଗ କ୍ରିୟାଟା ବି କ୍ରମ ବିନିମୟ ନିୟମରେ ପୂର୍ଣ୍ଣ ସଂଖ୍ୟାରେ ସାଟିସ୍ଫାଏ କରୁନାହିଁ। ବୁଝିପାରିଲ? ସେମିତି ରହିଲା ପରିମେୟ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଆମେ ଦେଖିଲେ, ସ୍ୱାଭାବିକ ସଂଖ୍ୟା ଦେଖିଲେ, ପୂର୍ଣ୍ଣ ସଂଖ୍ୟା ଦେଖିଲେ। ଏବେ ଆମେ ଦେଖିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାକୁ ଫାର୍ଷ୍ଟ ଆମେ ଯୋଗ କ୍ରିୟାରେ ଦେଖିବା। ଯୋଗ କ୍ରିୟା ତ ଯୋଗ କ୍ରିୟାର a plus b equal to b plus a। ତ ଏଟା ଆମେ ନେଉଛେ 1/2 ନେଲେ, ଆଉ ବିଟା ନେଉଛେ 3/4। ଠିକ୍ ଅଛି। ତ ଯୋଗ କ୍ରିୟାଟା ଯେହେତୁ ଏଲ୍ଏଚ୍ଏସ୍ଟା ଫାର୍ଷ୍ଟ ଆମେ ଦେଖିବା, ଏଲ୍ଏଚ୍ଏସ୍ଟା ଏ ପ୍ଲସ୍ ବି ରହିଛି, ତ a plus b 1/2 plus 3/4। ତ ୟାର ଲସାଗୁ ନିଆହେବ। ୟାର ଲସାଗୁ କେତେ ହେଇଯିବ? 2 4, ଏଠି ରହିଲା 2 1 2, 4 ହେଲା, 4। ତ ଏଟାକୁ ଫାର୍ଷ୍ଟ ଏଥିରେ ହରା ହେବ, ଦେନ୍ ଉପରେ ଗୁଣା ହେବ। କାଲି ବି ଆମେ ପଢ଼ିଥିଲେ ଏଟାକୁ, ଜାଣିଛ। ତ ଏଟା ଏଠି ହରିଦେଲେ କେତେ ହେବ? 2 ଇଣ୍ଟୁ 1 2 ହେଲା, plus 4 into 4, 4 divided by 4 1 3, ଏଠି 3 ହେବ। ତ ଏଠି କେତେ ହେଲା? 3 2 5 ବାଇ 4। ଆଉ ଆର୍ଏଚ୍ଏସ୍ଟା ବି ସେତିକି ହେବ। ତ 3/4 plus 1/2 ରହିଛି, ଠିକ୍ ଓଲଟା ରହିଛି ତାର। ତ ଏଟା ବି ଏଟା 3 plus 2 divided by 4 ହେଇଯିବ। ତମେ କରିକି ଦେଖିବ, ନିଜେ ଟ୍ରାଏ କରିବ। 5/4 ମୁଁ ଡାଇରେକ୍ଟ କରିଦେଲି, ତୁମେ କରିକି ଦେଖିବ। ତ ଏଇଟା ଯୋଗ କ୍ରିୟାରେ ସାଟିସ୍ଫାଏ କରିବ ପରିମେୟ ସଂଖ୍ୟାଟା। ସେମିତି ବିୟୋଗ କ୍ରିୟା ଆମେ ଦେଖିବା। ବିୟୋଗ କ୍ରିୟାଟା କ'ଣ ହେଉଛି? ଏପଟେ ଦେଖିବା ବିୟୋଗ କ୍ରିୟାଟା। ଆମେ ଯେଉଁ କୋଶ୍ଚେନ୍ ନେଇଥିଲେ, ସେଇ କୋଶ୍ଚେନ୍ ନେଇକି ଦେଖିବା। ଏଟା କେତେ ନେଇଥିଲେ? 1/2 ନେଇଥିଲେ, ଆଉ ବିଟା ନେଇଥିଲେ 3/4। ବିୟୋଗ କ୍ରିୟା, ଠିକ୍ ଅଛି। ବିୟୋଗ କ୍ରିୟାଟା a minus b equal to b minus a। ତ ଏଟା କେତେ ଅଛି? 1/2 minus 3/4 ଅଛି, ଆଉ ଏପଟରେ ଅଛି 3/4 minus 1/2। ଏକା ସାଙ୍ଗରେ ହେଉଛି କି ନାହିଁ ଆମେ ଦେଖିବା। ୟାର ଲସାଗୁ ଫାର୍ଷ୍ଟ ଆମେ କରିବା। ଲସାଗୁ ବାହାର କଲେ କେତେ ହେବ? 4। ତାପରେ ତାକୁ ବାହାର କଲେ ଏଠି ହେଇଯିବ 2 ମାଇନସ୍ 3, ଏଇଟା ମାଇନସ୍ 1/4 ହେଇଯାଉଛି। ଆଉ ଏପଟେ ଏଟା ଯଦି ଆମେ କରିବା, ଏଥିରେ ବି ଲସାଗୁ 4 ହେବ। ଦେନ୍ 3 ଅଛି ଏପଟରେ, ଏଟା ହେବ 3 ମାଇନସ୍ 2, ଏଟା 1/4 ହେଉଛି। ତ ଏଟା ସାଟିସ୍ଫାଏ କରୁନି, ଏପଟରେ ମାଇନସ୍ ସାଇନ୍ ଆସୁଛି, ଏପଟରେ ପ୍ଲସ୍ ସାଇନ୍ ରହୁଛି। ତ ବିୟୋଗ କ୍ରିୟାଟା ଏଥିରେ ସାଟିସ୍ଫାଏ କରୁନାହିଁ। ଠିକ୍ ଅଛି। ତାପରେ ରହିଲା ଗୁଣନ କ୍ରିୟା। ଗୁଣନ କ୍ରିୟା ଦେଖିବା। A into b equal to b into a। ଏଟାକୁ ଫାର୍ଷ୍ଟ ଆମେ ଦେଖୁ, ଏଟା କେତେ ଅଛି? 1/2 into 3/4 equal to, ଆମେ ଡାଇରେକ୍ଟ କରିଦେଉଛୁ ଏଠି ହେଲା। ଏଠି 3/4 into 1/2 ଅଛି। ତ 4 ଦୁନେ 8, ଆଉ ଏଟା 3, ଏଟା ବି 8 3। ଏଟା ସାଟିସ୍ଫାଏ କରୁଛି ଏଠି। ତ ଗୁଣନ କ୍ରିୟାଟା କ୍ରମ ବିନିମୟ ନିୟମରେ ସାଟିସ୍ଫାଏ କରୁଛି। ସେମିତି ତାର ଭାଗ କ୍ରିୟାଟା ଦେଖିବା। ଭାଗ କ୍ରିୟାଟା କ'ଣ ଅଛି? A divided by b equal to b divided by a। ତ ଏଟା କେତେ ଅଛି? 1/2 divided by 3/4 equal to ଅଛି ଏଠି, ଏଟା ଏ ହେବ, ଠିକ୍ ଅଛି। ବି ଅଛି 3/4 divided by 1/2 ଅଛି। ତ ଏଟାକୁ ଆମେ ଏମିତି ଲେଖିପାରିବା କି ଏଠି ଡିଭାଇଡେଡ଼ ଅଛି, ତାକୁ ଆମେ ଏଟାକୁ ଓଲଟେଇ ଦେଲେ ଏଠି ମଲ୍ଟିପ୍ଲାଏ ସାଇନ୍ ଦେଇଦେବା। 1/2 into 4/3। ଏଠି 3/4 ଇଣ୍ଟୁ 2/1 ହେବ, ତ ଏଠି 2 ହେଇଯିବ। ଠିକ୍ ଅଛି। ତ ଏଠି ଏଇଟା କ'ଣ ହେଉଛି? ଏଟା ଏଥିରେ ମଲ୍ଟିପ୍ଲାଏ କରିଦେଲେ କେତେ ହେଉଛି? ଆଚ୍ଛା, ଆଗ ଏଟାକୁ ଆମେ କାଟିଦେଉ, ତ 2 ରହିଲା। ତ 2/3 ଏଠି ହେଲା, ଇକ୍ୱାଲ୍ ଟୁ ଏଟା 3 ଦୁନେ 6, 6/4 ହେଉଛି। ତ ଏଟା କେତେ ହେଇଯିବ? ଯଦି ଆମେ ତାକୁ କାଟିବା, ତାହେଲେ ଏଠି 3, ଏଟା 2 ହେଇଯିବ। ତ ଏଟା ଓଲଟା ହେଇଯାଉଛି, 2/3, ଏଟା 3/2 ହେଉଛି, ଡଜ୍ not equal to ହେଉଛି। ତାହେଲେ ଏଠି ଆମେ ଜାଣିଲେ ଯେ ଭାଗ କ୍ରିୟାଟା କ୍ରମ ବିନିମୟ ନିୟମରେ ସାଟିସ୍ଫାଏ କରୁନି। ଠିକ୍ ଅଛି, ବୁଝିପାରିଲ? ଏଠି ଏବେ ଦେଖିବା, ଡେସ୍ ପୂରଣ ଦେଇଛି। ଦେଖ, ଏଠି ଆମେ ଫାର୍ଷ୍ଟ ଦେଖିଲେ, ମାନେ ଆମେ ଏବେ ଦେଖିଲେ ପରିମେୟ ସଂଖ୍ୟା। କ୍ରମ ବିନିମୟ ନିୟମରେ ପରିମେୟ ସଂଖ୍ୟାଟା ଯୋଗ କ୍ରିୟାରେ ସାଟିସ୍ଫାଏ କରୁଛି କି? ସାଟିସ୍ଫାଏ ଯୋଗ କ୍ରିୟାରେ କରୁଛି ପରିମେୟ ସଂଖ୍ୟାଟା, ତ ଆମେ ଏଠି ଟିକ୍ ମାରିଦେଲେ। ବିୟୋଗ କ୍ରିୟାରେ ସାଟିସ୍ଫାଏ କରୁନି, ତ ଆମେ ଏଠି ଭୁଲ ଚିହ୍ନ ଦେଲେ। ଗୁଣନ କ୍ରିୟାରେ ବି ସାଟିସ୍ଫାଏ କରୁଛି ଆମେ ଦେଖିଲେ, ଭାଗ କ୍ରିୟାରେ କିନ୍ତୁ ସାଟିସ୍ଫାଏ କରୁନି, କ୍ରସ୍ ସାଇନ୍ ଦେଲେ। ପୂର୍ଣ୍ଣ ସଂଖ୍ୟାରେ ବି ସେମିତି ଯୋଗ କ୍ରିୟାଟା କ୍ରମ ବିନିମୟ ନିୟମ ପାଳନ କରୁଥିଲା, ବିୟୋଗ କ୍ରିୟା କିନ୍ତୁ ପାଳନ କରୁନଥିଲା। ଗୁଣନ କ୍ରିୟା ପାଳନ କରୁଥିଲା, ଭାଗ କ୍ରିୟା ପାଳନ କରୁନଥିଲା। ଗଣନ ସଂଖ୍ୟାରେ ବି ଦେଖିଲେ ଆମେ, ଗଣନ ସଂଖ୍ୟାରେ ଯୋଗ କ୍ରିୟାଟା ସାଟିସ୍ଫାଏ କଲା, ପାଳନ କଲା, ବିୟୋଗ କ୍ରିୟା ପାଳନ କଲାନି, ଗୁଣନ କ୍ରିୟା ପାଳନ କଲା, ଭାଗ କ୍ରିୟା ବି ପାଳନ କଲା ନାହିଁ। ପ୍ରାୟ ତିନିଟା ଚାରିଟା ତିନିଟାରେ ସମାନ ରହୁଛି। ଯୋଗ କ୍ରିୟାଟା ପାଳନ ହେଉଛି, ବିୟୋଗ କ୍ରିୟା ପାଳନ ହେଉନି, ଗୁଣନ କ୍ରିୟା ପାଳନ ହେଉଛି, ଭାଗ କ୍ରିୟା ପାଳନ ହେଉନାହିଁ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ପୁଣି ସହଯୋଗୀ ନିୟମ। ଠିକ୍ ଅଛି, ସହଯୋଗୀ ନିୟମ ବିଷୟରେ ପଢ଼ିବା। ସହଯୋଗୀ ନିୟମ କ'ଣ? ସହଯୋଗୀ ନିୟମକୁ ଆମେ ଇଂଲିଶରେ ଆସୋସିଏଟିଭ୍ ପ୍ରପର୍ଟି ବୋଲି କହିଥାଉ। ସହଯୋଗୀ ନିୟମକୁ ଆମେ ଆସୋସିଏଟିଭ୍ ପ୍ରପର୍ଟି ବୋଲି କହୁ। ଆସୋସିଏଟିଭ୍ ଲ ନିୟମ ଅଛି, ଲ ଆମେ ଲେଖିବା। ତ ତାର ଫର୍ମୁଲା କ'ଣ? ତାର ଫର୍ମୁଲା ହେଉଛି A plus B plus C equal to A plus B plus C, ଏମିତି ରହିବ ତାର ଫର୍ମୁଲା। ଠିକ୍ ଅଛି।